ଶନିବାର ପ୍ରତ୍ୟୁଷରେ ସିରିଆ ଏବଂ ଇସ୍ରାଏଲ ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ଯୁଦ୍ଧବିରତି ଚୁକ୍ତି ହୋଇଛି। ଏହି ଚୁକ୍ତିନାମା ଆମେରିକା ରାଷ୍ଟ୍ରଦୂତ ଟମ୍ ବାରାକ ଘୋଷଣା କରିଛନ୍ତି। ଦକ୍ଷିଣ ସିରିଆର ସୁଆଇଦା ପ୍ରଦେଶରେ ଡ୍ରୁଜ୍ ସଂଖ୍ୟାଲଘୁ ଏବଂ ବେଦୁଇନ ଜନଜାତି ମଧ୍ୟରେ ଚାଲିଥିବା ହିଂସାତ୍ମକ ସଂଘର୍ଷ ପରେ ଏହି ଚୁକ୍ତିନାମା ହୋଇଛି। ମିଳିଥିବା ରିପୋର୍ଟ ଅନୁସାରେ ଏ ସଂଘର୍ଷରେ ଶହ ଶହ ଲୋକ ପ୍ରାଣ ହରାଇଥିଲେ ଏବଂ ହଜାର ହଜାର ଲୋକ ବାସହୀନ ହୋଇଯାଇଥିଲେ। ଏହି ଚୁକ୍ତିନାମାକୁ ତୁର୍କୀ, ଜୋର୍ଡାନ ଏବଂ ଅନ୍ୟାନ୍ୟ ପଡ଼ୋଶୀ ଦେଶ ସମର୍ଥନ କରିଛନ୍ତି। ଏହା ଏହି ଅଞ୍ଚଳରେ ଶାନ୍ତି ଏବଂ ପ୍ରଗତି ପାଇଁ ଆଶା ସୃଷ୍ଟି କରିଛି। ଟମ୍ ବରାକ ଏନେଇ ନିଜ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ତାଙ୍କ ବିବୃତ୍ତିରେ କହିଛନ୍ତି, ଡ୍ରୁଜ୍, ବେଦୁଇନ ଏବଂ ସୁନ୍ନି ସମ୍ପ୍ରଦାୟକୁ ଅସ୍ତ୍ର ଛାଡ଼ି ଅନ୍ୟ ସଂଖ୍ୟାଲଘୁଙ୍କ ସହିତ ମିଶି ଏକ ନୂତନ ଏକତା ସିରିଆ ଗଠନ କରିବାକୁ ନିବେଦନ କରାଯାଉଛି, ଯାହା ତାଙ୍କ ପଡ଼ୋଶୀମାନଙ୍କ ସହିତ ଶାନ୍ତି ଏବଂ ସମୃଦ୍ଧିରେ ବାସ କରେ। ତଥାପି ସେ ଚୁକ୍ତିନାମାର କୌଣସି ବିବରଣୀ ଉଲ୍ଲେଖ କରିନାହାନ୍ତି। ତେବେ କହି ରଖୁଛୁ, ରବିବାରଠାରୁ ସୁଆଇଦାରେ ଡ୍ରୁଜ୍ ମିଲିସିଆ ଏବଂ ସ୍ଥାନୀୟ ସୁନ୍ନି ବେଦୁଇନ ଜନଜାତି ମଧ୍ୟରେ ସଂଘର୍ଷ ଚାଲିଥିଲା, ଯାହାପରେ ଶାନ୍ତି ଫେରାଇ ଆଣିବା ନାମରେ ସିରିଆ ସେନା ଏଥିରେ ଡେଇଁ ପଡ଼ିଥିଲା। କିନ୍ତୁ ଏହା ବେଦୁଇନ ଗୋଷ୍ଠୀଗୁଡ଼ିକୁ ସମର୍ଥନ କରୁଥିବା ଦେଖାଯାଉଥିଲା। ଜବାବରେ ଇସ୍ରାଏଲ ଡ୍ରୁଜ୍ ସମ୍ପ୍ରଦାୟକୁ ସୁରକ୍ଷା ଦେବା ପାଇଁ ସିରିଆ ସେନା ଉପରେ ଏକ ବିମାନ ଆକ୍ରମଣ କରିଥିଲା। ଇସ୍ରାଏଲରେ ଡ୍ରୁଜ୍ ସମ୍ପ୍ରଦାୟକୁ ଏକ ବିଶ୍ୱସ୍ତ ସଂଖ୍ୟାଲଘୁ ବୋଲି ବିବେଚନା କରାଯାଏ, ଯାହା ପ୍ରାୟତଃ ସେଠାକାର ସେନାର ବହୁ ସଂଖ୍ୟାରେ ଅନ୍ତର୍ଭୁକ୍ତ ହୋଇଥାଏ। ଏହି ସଂଘର୍ଷରେ ଶହ ଶହ ଲୋକ ପ୍ରାଣ ହରାଇଥିଲେ ଏବଂ ସରକାରୀ ବାହିନୀ ଉପରେ ଡ୍ରୁଜ୍ ସାଧାରଣ ଲୋକଙ୍କୁ ହତ୍ୟା କରିବା, ଲୁଟପାଟ କରିବା ଏବଂ ଘର ପୋଡ଼ିଦେବାର ଅଭିଯୋଗ ଆସିଥିଲା। ଜାତିସଂଘ ଅନୁସାରେ ରବିବାରଠାରୁ ପ୍ରାୟ 80,000 ଲୋକ ବାସହୀନ ହୋଇଛନ୍ତି। ସୁଏଡାରେ ପାଣି, ବିଦ୍ୟୁତ ଏବଂ ଯୋଗାଯୋଗ ସେବା ବନ୍ଦ ରହିଛି, ଯେତେବେଳେ ସ୍ୱାସ୍ଥ୍ୟ ସେବା ଉପରେ ପ୍ରବଳ ଚାପ ପଡ଼ିଛି। ବୁଧବାର ଦିନ ଆମେରିକା, ତୁର୍କୀ ଏବଂ ଆରବ ଦେଶଗୁଡ଼ିକର ମଧ୍ୟସ୍ଥତାରେ ଏକ ଚୁକ୍ତି ହୋଇଥିଲା, ଯାହା ଅନୁସାରେ ଡ୍ରୁଜ୍ ସମ୍ପ୍ରଦାୟ ଏବଂ ସେମାନଙ୍କ ଧାର୍ମିକ ନେତାମାନେ ସୁଏଡାର ଆଭ୍ୟନ୍ତରୀଣ ସୁରକ୍ଷା ଦାୟିତ୍ୱ ନେବାକୁ ଏବଂ ସରକାରୀ ବାହିନୀ ସେଠାରୁ ପ୍ରତ୍ୟାହାର କରିବାକୁ କହିଥିଲେ। କିନ୍ତୁ ଗୁରୁବାର ବିଳମ୍ବିତ ରାତିରେ ଡ୍ରୁଜ୍ ଏବଂ ବେଦୁଇନ ଗୋଷ୍ଠୀ ମଧ୍ୟରେ ପୁଣି ସଂଘର୍ଷ ଆରମ୍ଭ ହୋଇଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।